ସୋନାଲି ମହାନ୍ତ, ମହିଳା ମୋର୍ଚ୍ଚା ସଭାନେତ୍ରୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା। ଆଜି ଦିଦିଙ୍କ ଶପଥ ପାଠ ପାଇଁ ଆମେ ସମସ୍ତେ ଏଇଠି ନାଚ ଗୀତରେ ଝୁମି ଯାଇଛୁ। ଆମକୁ ମାନେ ସେତେ 10ଟା 14 ଯାଏଁ ଆମକୁ ଅପେକ୍ଷା କରିବାକୁ ହେଉନି ବୋଲି ଆମେ 7ଟାରୁ ଆସିକି ସମସ୍ତେ ୱେଟ୍ କରିବା ବଦଳରେ ସମସ୍ତେ ପୁରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଲାଗି ପଡ଼ିଥିଲୁ। ଏବେ ବି ଚାଲିଛି, ଚାଲିଥିବ। ଆଉ ଆଜି ସବୁଠୁ ବଡ଼ ଖୁସିର ଦିନ ଆମ ପାଇଁ ଏଇଟା। ଆମର ରାଇରଙ୍ଗପୁର, ପୁରା ଓଡ଼ିଶା ପାଇଁ ତ ଗର୍ବ ଗୌରବର ବିଷୟ, ଆମ ରାଇରଙ୍ଗପୁର ପାଇଁ ଆଜି ଇତିହାସର ଦିନ। ଆଉ ଆମେ ସମସ୍ତେ ଏକତ୍ରିତ ହେଇକି ଏଠି କୌଣସି ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ରାଇରଙ୍ଗପୁରବାସୀ ଏକତ୍ରିତ ହେଇକି ଦିଦିଙ୍କ ଶପଥ ପାଠ ଏଇଠି ଆମେ ସମସ୍ତେ ଏକାଠି ଦେଖିବୁ। ଆଉ ଆମେ ସେଥିପାଇଁ ଆଜି ବହୁତ ଖୁସି। ସାଧାରଣତଃ ନାରୀମାନେ ଆଜି ଆମ ପାଇଁ ଏତେ ବଡ଼ ପ୍ରେରଣାର ଦିନ। ଆଜି ଆମେ ଅଗଷ୍ଟ 15 ପୂର୍ବରୁ ହିଁ ଆଜି ଆମେ ସ୍ୱାଧୀନତା ଡେ ବି ସେଲିବ୍ରେଟ୍ କରିଦେଲୁଣି। ହୋଲି, ଦିୱାଲି ତ ଆଗରୁ ଆପଣ ଦେଖିଦେଇଥିଲେ, ଆଉ ଆଜି ସ୍ୱାଧୀନତା ଦିବସର ସେଲିବ୍ରେସନ୍ ଚାଲିଛି ଆଜ୍ଞା।
ରିଟାୟାର୍ଡ ଅଧ୍ୟାପକ, ରାଇରଙ୍ଗପୁର ମହାବିଦ୍ୟାଳୟ। ଆଜି ପ୍ରକୃତରେ ରାଇରଙ୍ଗପୁର ପାଇଁ ଏକ ଐତିହାସିକ ଦିବସ ଏବଂ ଏଇ ଦିନଟି ଏଥିପାଇଁ ଐତିହାସିକ ଯେ ଆଜି ଆମର ଅଞ୍ଚଳର ସୁକନ୍ୟା, ଯିଏକି ମ୍ୟାଡ଼ାମ୍ ଦ୍ରୌପଦୀ, ଆଜି ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, ଦେଶର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି। ପ୍ରକୃତରେ ସେ ହେଉଛନ୍ତି ରାଇରଙ୍ଗପୁର ମାଟିର ସୁକନ୍ୟା। କେବେ କେହି କଳ୍ପନା ମଧ୍ୟ କରିନଥିଲେ ଯେ ରାଇରଙ୍ଗପୁର ମାଟିର ଜଣେ ମହିଳା ଏହି ସର୍ବୋଚ୍ଚ ପଦବୀରେ ଦେଶର ଅବସ୍ଥାପିତ ହୋଇପାରିବେ। ଯାହା ବି ହେଉ, ତାଙ୍କର ଯେଉଁ କର୍ମକୁଶଳତା, ତାଙ୍କର ଦକ୍ଷତା, ସମାଜ ପ୍ରତି ତାଙ୍କର ଉତ୍ସର୍ଗୀକୃତ ମନୋଭାବ ସମାଜସେବା ପ୍ରତି ଏବଂ ତାଙ୍କର ଯେଉଁ ଅସୀମ ଧୈର୍ଯ୍ୟ, ସାହସ, ତାହା ହିଁ ତାଙ୍କୁ ଆଜି କେଉଁ ଲେଭେଲରୁ କେଉଁ ଲେଭେଲକୁ ପହଞ୍ଚାଇ ପାରିଛି, ତାହା କଳ୍ପନା ସାପେକ୍ଷ ନୁହେଁ। ଏ ହେଉଛି ନିଶ୍ଚିତ ଭାବରେ ପ୍ରତିଟି ରାଇରଙ୍ଗପୁରବାସୀ ଏକ ଗର୍ବ ଓ ଗୌରବର ଦିନ। ତେଣୁ ଆମେ ଆଜି କେବଳ ରାଇରଙ୍ଗପୁରବାସୀ ନୁହଁ, ସାରା ଓଡ଼ିଶାରେ ପ୍ରତିଟି ଓଡ଼ିଆ ଆଜି ତାଙ୍କ ପାଇଁ ଗର୍ବିତ, ଯିଏକି ରାଇରଙ୍ଗପୁରର ନାଁକୁ ସର୍ବଜନ ବିଦିତ କରିପାରିଛନ୍ତି। ସାରା ବିଶ୍ୱ ଦରବାରରେ ସେ ତାଙ୍କୁ ଆମର ନାଁକୁ ରୋଶନ କରିପାରିଛନ୍ତି। ଈଶ୍ୱର କରନ୍ତୁ, ତାଙ୍କର ଆଗାମୀ ଜୀବନଯାତ୍ରା, ତାଙ୍କର ଆଗାମୀ ଯେଉଁ ତାଙ୍କର ଶାସନ ସମୟରେ ଦେଶ ଆହୁରି ଅନେକ ଉଜ୍ଜଳ ଅଧ୍ୟାୟ ମଧ୍ୟ ସୃଷ୍ଟି କରିବ। ଏଥିପାଇଁ ଈଶ୍ୱରଙ୍କଠାରେ ଅଶେଷ ଅଶେଷ ପ୍ରାର୍ଥନା। ଧନ୍ୟବାଦ।
ରାଇରଙ୍ଗପୁରବାସୀ, ଆଜି ଭାରତବର୍ଷ ଏବଂ ରାଇରଙ୍ଗପୁର ଓଡ଼ିଶାର ପାଇଁ ଗୋଟିଏ ଐତିହାସିକ ଦିନ, ଯେଉଁଦିନ ଆମ ସମସ୍ତଙ୍କ ପ୍ରିୟ ଶ୍ରୀମତୀ ଦ୍ରୌପଦୀ ଦିଦି ଆଜି ଭାରତର ଗଣତନ୍ତ୍ରର 15th president ହିସାବରେ ଆଜି ଶପଥ ନେବା ପାଇଁ ଯାଉଛନ୍ତି। ଏଇଟା ଭାରତ ଇତିହାସରେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଗୌରବାନ୍ୱିତ ଦିନ। ଗୋଟେ ପ୍ରଥମ ମହିଳା ଆଦିବାସୀ ଭାରତର ସର୍ବୋଚ୍ଚ ଗଣତନ୍ତ୍ର ପଦ ଉପରେ ଆଜି ପଦାସୀନ ହେବା ପାଇଁ ଯାଉଛନ୍ତି। ଆମ 130-35 କୋଟି ଭାରତୀୟଙ୍କ ପାଇଁ ଏଇଟା ବହୁତ ଗର୍ବର ବିଷୟ। ଆମ ସମସ୍ତଙ୍କ ଦିଦି, ଯିଏକି ତାଙ୍କର ରାଜନୀତିକ କ୍ୟାରିୟର ଗୋଟେ ପାର୍ଷଦ ହିସାବରେ ଆରମ୍ଭ କରି ଆଜି ରାଷ୍ଟ୍ରପତି ପଦ ଉପରେ ପହଞ୍ଚିଛନ୍ତି। ରାଇରଙ୍ଗପୁରରୁ ରାଇସିନା ହିଲ୍ର ଯାତ୍ରା ସେ ପୂରଣ କରିଛନ୍ତି। ଆମ ପାଇଁ ୟାଠୁ ବଡ଼ ଗର୍ବର କଥା କିଛି ରାଇରଙ୍ଗପୁର ଇତିହାସରେ ଆମ ଆସନ୍ତା ଜେନେରେସନ୍ ପାଇଁ ଏଇଟା ଏତେ ବଡ଼ ଗର୍ବର ଦିନ। ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମର ସ୍ମୃତିରେ ଏବଂ ଗୋଟେ କୌଣସି ଇଲେକ୍ଟ୍ରୋନିକ୍ ଟେକ୍ନିକରେ ଆମେ ରେକର୍ଡ଼ିଂ କରିକି ରଖିବା ପାଇଁ ଚାହୁଁଛୁ ଯେ ଆମର ଆସନ୍ତା ପିଢ଼ି ବି ଦେଖିପାରିବେ ଯେ ରାଇରଙ୍ଗପୁର ଇତିହାସରେ ଏଭଳି କୌଣସି ଘଟଣା ଘଟିଥିଲା। ଆମେ ଖୁସି ତାହାକୁ କହିବା ଯେଉଁଟା ଆମେ ଶବ୍ଦରେ ବର୍ଣ୍ଣନ କରିପାରିବା। ଆଜି ଖୁସି ଆମେ ଶବ୍ଦରେ ବର୍ଣ୍ଣନ କରିପାରୁନାହାନ୍ତି। ଆପଣମାନେ ସମସ୍ତେ ଦେଖୁଛନ୍ତି, ଛୋଟ ଛୁଆ, ବୃଦ୍ଧ ଲୋକ, ପୁରୁଷ, ମହିଳା ସମସ୍ତଙ୍କ ମନରେ ଏଭଳି ଏକ ଖୁସି, ଯେମିତି ପ୍ରତ୍ୟେକ ଲୋକଙ୍କ ଘରେ ଆଜି ଦୀପାବଳି ହେଉଛି। ଆମେ ଏ ଖୁସିକୁ ଆମେ ଶବ୍ଦରେ କୌଣସି ରକମ ପ୍ରକାଶ କରିପାରୁନାହୁଁ। ରାଇରଙ୍ଗପୁର, ପୁରା ରାଇରଙ୍ଗପୁର, ରାଇରଙ୍ଗପୁର ହିଁ ଖାଲି କାହିଁକି, ଆମର ପୁରା ଜିଲ୍ଲା ମୟୂରଭଞ୍ଜ ଏବଂ ଆମର ରାଜ୍ୟ ଓଡ଼ିଶା ଆଜି ଦିଦିଙ୍କ ପାଇଁ ଏତେ ଗୌରବାନ୍ୱିତ, ଏତେ ତାଙ୍କ ମନରେ ଖୁସି। ସମସ୍ତେ ନାଚି ଉଠିଛନ୍ତି, ସମସ୍ତେ ଗାଉଛନ୍ତି, ସମସ୍ତେ ନିଜ ଖୁସି କୌଣସି ନା କୌଣସି ହିସାବରେ ସେମାନେ ପ୍ରକାଶ କରୁଛନ୍ତି। ଆମେ ଏ ଜିନିଷକୁ କେବେ ଜୀବନରେ ଭୁଲି ପାରିବାନି। ଆମେ ଆମ ଦିଦିଙ୍କ ପାଇଁ ବହୁତ ଖୁସି ଆଉ ସେ ଖୁସିକୁ ବିଭିନ୍ନ ପ୍ରକାର ଆମେ ଆଜି ସେଲିବ୍ରେଟ୍ କରୁଛୁ। ଏଠି ଲାଇଭ୍ ଶପଥ ଗ୍ରହଣ ସମାରୋହ ଆମେ ଦେଖାଇବା ବ୍ୟବସ୍ଥା କରିଛୁ। ତା ବ୍ୟତୀତ ଆମ ରାଇରଙ୍ଗପୁର ବଜାର ଭିତରେ ସ୍ଥିତ ଗାନ୍ଧୀ ପାର୍କ ଆଉ ସତ୍ୟନାରାୟଣ ମନ୍ଦିରରେ ସନ୍ଧ୍ୟାରେ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଛୁ।